ଦଲାଲ ଗାଙ୍ଗୁଲି ଓରଫ ଅଶୋକ କୁମାର ଜଣେ ଭାରତୀୟ ଚଳଚ୍ଚିତ୍ର ଅଭିନେତା, ଯିଏ ଭାରତୀୟ ସିନେମାରେ ଆଇକନିକ୍ ମାନ୍ୟତା ପାଇଥିଲେ ଏବଂ ସିନେମାଟିକ୍ ଗାଙ୍ଗୁଲି ପରିବାରର ସଦସ୍ୟ ଥିଲେ। ସେ 1988 ମସିହାରେ ଭାରତ ସରକାରଙ୍କ ଦ୍ୱାରା ସିନେମା କଳାକାର ଭାବରେ ସର୍ବୋଚ୍ଚ ଜାତୀୟ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଏବଂ ଭାରତୀୟ ସିନେମାରେ ଅବଦାନ ପାଇଁ 1999ରେ ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇଥିଲେ। ସେ ଭାରତର ସର୍ବଶ୍ରେଷ୍ଠ ଅଭିନେତା ଭାବରେ ପରିଗଣିତ। ତାଙ୍କର ଜନ୍ମ 1911 ମସିହା ଅକ୍ଟୋବର 13 ତାରିଖ ବିହାରର ଭାଗଲପୁର ସହରର ଏକ ବଙ୍ଗୀୟ ହିନ୍ଦୁ ପରିବାରରେ ହୋଇଥିଲା। ତାଙ୍କ ପିତା କୁଞ୍ଜଲାଲ ଗାଙ୍ଗୁଲି ଜଣେ ଓକିଲ ଥିବାବେଳେ ତାଙ୍କ ମାତା ଗୌରୀ ଦେବୀ ଜଣେ ଗୃହ ନିର୍ମାଣକାରୀ ଥିଲେ। ସେ କିଶୋର ଅବସ୍ଥାରେ ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ନିଜ ବଙ୍ଗୀୟ ବ୍ରାହ୍ମଣ ସମ୍ପ୍ରଦାୟର ଝିଅ ଶୋଭା ଦେବୀଙ୍କୁ ବିବାହ କରିଥିଲେ। ଏହି ଦୁଇ ଦମ୍ପତିଙ୍କର ଏକମାତ୍ର ପୁତ୍ର ଅରୂପ ଗାଙ୍ଗୁଲି ଓ ତିନୋଟି ଝିଅ ହେଲେ ଭାରତୀ ପଟେଲ, ରୂପା ବର୍ମା ଏବଂ ପ୍ରୀତି ଗାଙ୍ଗୁଲି। ସେ ତାଙ୍କ ଫିଲ୍ମ କ୍ୟାରିୟରରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନକୁ କିଣି ନେଇଥିଲେ। ସେ ସମୁଦାୟ 38ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଯଥା ଜନ୍ମଭୂମି, ବନ୍ଧନ, ଝୁଲା, କିସ୍ମତ, ଭାଇ ଭାଇ, ଖୁବସୁରତ, ମିଷ୍ଟର ଇଣ୍ଡିଆ, ବେକାବୁ, ଗୁମରାହା, ଧରମପୁତ୍ର ଇତ୍ୟାଦି। ବଲିଉଡ ଜଗତରେ ତାଙ୍କର ଚମତ୍କାର ଅଭିନୟ ପାଇଁ ତାଙ୍କୁ 13ଟି ଫିଲ୍ମ ଆୱାର୍ଡରେ ସମ୍ମାନିତ କରାଯାଇଥିଲା, ଯଥା ସଙ୍ଗୀତ Academy Award, National Film Award, Star Screen Life Achievement Award, Bengal Film Award ଇତ୍ୟାଦି। 2001 ମସିହା 10 ଡିସେମ୍ବରରେ ଅଭିନେତା ଅଶୋକ କୁମାର ବଲିଉଡ ଦୁନିଆକୁ ଛାଡ଼ି ସମସ୍ତଙ୍କ ମନରେ ଶୋକର ଛାୟା ଖେଳାଇ ଦେଇଥିଲେ। ଚଳଚ୍ଚିତ୍ର ଅଭିନେତା ଅଶୋକ କୁମାରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଶ୍ରଦ୍ଧାଞ୍ଜଳି।